ॐ ଭୂର୍ଭୁବସ୍ୱ
କାହିଁକି ମଶା ବଢିଆ ପବନ ହେଲାଣି।
ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम्
ତୋଫାନ ହେଲାଣି, ଆଉ ରହିହବନି। ଚାଲ, ମୁଁ ମୋବାଇଲ ଫୋବାଇଲ ଆଣି ଆସିଥିବି, ତମ ଖାଲି ଆସିନଥିବି, ପଳେଇ ଆଣିଥିବି ମୋବାଇଲ। ମୋବାଇଲ କଣ ନାହିଁ?
ଅନ୍ଧକାରରେ ପଡ଼ିଥିବା ରଜ୍ଜୁରୂପୀ ସର୍ପ ହେଲା କାର୍ଯ୍ୟ ଏବଂ ଅନ୍ଧକାର ହେଲା କାରଣ। ଆଲୋକ ହିଁ ଅନ୍ଧକାରର ବିନାଶକ। ଯେପର୍ଯ୍ୟନ୍ତ ଆଲୋକ ନ ଆସିଛି, ସେ ପର୍ଯ୍ୟନ୍ତ ରଜ୍ଜୁର ସର୍ପଭ୍ରମ ବିଦୂରିତ ହୁଏ ନାହିଁ। ସେହିପରି ଆତ୍ମଜ୍ଞାନ ରୂପୀ ଆଲୋକ ନ ଆସିବା ପର୍ଯ୍ୟନ୍ତ ଦେହାଦି ଅନାତ୍ମ ପଦାର୍ଥରେ ଆତ୍ମଜ୍ଞାନ କରି ଜୀବ ମୋହିତ ହୋଇଥାଏ। ମାତ୍ର ଆତ୍ମଜ୍ଞାନ ପ୍ରାପ୍ତି ହେଲେ ସେ ତାର ପ୍ରକୃତ ସ୍ୱରୂପକୁ ଅବଗତ ହୁଏ ଓ ପରମ ବିଶ୍ରାମ ଲାଭ କରେ। ସଂସାର ହେଲା ଏକ ବୃକ୍ଷ ସଦୃଶ। ଯେପରି ସନ୍ଧ୍ୟା ସମୟରେ ବିଭିନ୍ନ ପକ୍ଷୀ ବିଭିନ୍ନ ସ୍ଥାନରୁ ଆସି ବୃକ୍ଷରେ ରାତ୍ରି ଯାପନ କରନ୍ତି, ପ୍ରଭାତ କାଳରେ ପୁନଶ୍ଚ ସେ ଯା ମାର୍ଗରେ ସେ ଗତି କରନ୍ତି, ସେହିପରି ସମସ୍ତ ପ୍ରାଣୀ ବନ୍ଧୁ ବାନ୍ଧବ ଆଦି ସୂତ୍ରରେ ଛନ୍ଦି ହୋଇ ସଂସାର ବୃକ୍ଷରେ 2.5 ଦିନ ପାଇଁ ଅବସ୍ଥାନ କରନ୍ତି। ନିର୍ଦ୍ଦିଷ୍ଟ ସମୟ ଅତିବାହିତ ହେବା ପରେ କିଏ କେଉଁ ଆଡ଼ୁ ଆସିଥିଲା, କିଏ କେଉଁ ଦିଗକୁ ଗଲା, ତାର ଠିକଣା ରହେ ନାହିଁ। ତେଣୁ ଏ ସଂସାର ବୃକ୍ଷକୁ ନିତ୍ୟ ଜ୍ଞାନ କରିବା ଅଜ୍ଞତା। ବର୍ଷା ସମୟରେ ଜଳ ଲାଲ ମାଟିରେ ପଡ଼ିଲେ ଲାଲ, କଳା ମାଟିରେ ପଡ଼ିଲେ କଳା ରଙ୍ଗ ଧାରଣ କରେ। ମାତ୍ର ଜଳର ପ୍ରକୃତ ସ୍ୱରୂପ ସ୍ୱଚ୍ଛ। ସେହିପରି ଜୀବ ସର୍ବବ୍ୟାପୀ, ସର୍ବଶକ୍ତିମାନ, ନିତ୍ୟ ଜ୍ୟୋତିର୍ମୟ, ଅବିନାଶୀ ଆତ୍ମା ହେଲେ ମଧ୍ୟ ସେ ନିଜତ୍ୱ ହରାଇ ସାଂସାରିକ ଅନିତ୍ୟ ବସ୍ତୁକୁ ସତ୍ୟଜ୍ଞାନ କରି ନିଜକୁ ସୁଖୀ, ସୁଖୀ, ଦୁଃଖ, କର୍ତ୍ତା, ଭୋକ୍ତା ଇତ୍ୟାଦି ବୋଲି ଭାବୁଛି। ମାତ୍ର ତାର ପ୍ରକୃତ ସ୍ୱରୂପ ଶୁଦ୍ଧ, ସ୍ୱଚ୍ଛ, ପବିତ୍ର। ସ୍ଫଟିକ ହେଲା ଶୁଦ୍ଧ ଓ ସ୍ୱଚ୍ଛ। ତା ନିକଟରେ ଯାହା ରଖାଯିବ, ତାହା ତଦାକାର ଧାରଣ କରିବ। ଅର୍ଥାତ୍ ତା ନିକଟରେ ଲାଲ ବସ୍ତୁ ସ୍ଥାପନ କଲେ ତାହା ଲାଲ ଦିଶେ, କୃଷ୍ଣବର୍ଣ୍ଣ ବସ୍ତୁ ସ୍ଥାପନ କଲେ କୃଷ୍ଣବର୍ଣ୍ଣ ଦେଖାଯାଏ। ସେହିପରି ଅନ୍ତଃକରଣ ହେଲା ଶୁଦ୍ଧ ସ୍ଫଟିକ ସ୍ୱଚ୍ଛ। ତହିଁରେ ଯାହା ଅଧ୍ୟାରୋପ କରାଯାଏ, ସେ ତଦାକାର ଧାରଣ କରେ। ଅର୍ଥାତ୍ ବିଷୟ ଦିଗକୁ ନେଲେ ବିଷୟାସକ୍ତ ହୁଏ ଏବଂ ଭଗବତ ଦିଗକୁ ନେଲେ ଭଗବାନମୁଖୀ ହୁଏ। ବ୍ରହ୍ମ ହିଁ ସତ୍ୟ, ଜଗତ ମିଥ୍ୟା। ସମସ୍ତ ଜଗତ ଶ୍ରୀଗୁରୁଙ୍କ ବିଭୂତିର ବିକାଶ ମାତ୍ର। ଜଗତରେ ସମସ୍ତ ବସ୍ତୁ ଭଗବାନଙ୍କ ଉପାସନାର ସାମଗ୍ରୀ। ପୁତ୍ର, କଳତ୍ର, ଦେହ, ମନ, ଇନ୍ଦ୍ରିୟ ଆଦି ଚେତନ ବସ୍ତୁ ହେଉଛି ତାଙ୍କ ସେବାର ବସ୍ତୁ। ଧାନ, ଗୃହ ଇତ୍ୟାଦି ଜଡ଼ ବସ୍ତୁ ମଧ୍ୟ ପୂଜା ସାମଗ୍ରୀ ଓ ସମର୍ପଣ କରିବା ବସ୍ତୁ। ସ୍ୱପ୍ନ, ସୁଷୁପ୍ତି, ଜାଗ୍ରତ ତିନି ଅବସ୍ଥାରେ ଏହି ଭାବ ଦୃଢ଼ ହେଲେ ଗୁରୁ ପ୍ରଦିଷ୍ଟ ଆତ୍ମଜ୍ଞାନ ବିକଶିତ ହୁଏ। ପ୍ରବଳ ବେଗରେ ଧାବିତ ନଦୀ କେତେ ବନ୍ଧ, ବାଡ଼, ପାହାଡ଼, ଭଉଁରୀ, ଉଚ୍ଚ ନୀଚ ସ୍ଥାନ ଦେଇ ଗତି କରେ। ତାର ସ୍ରୋତରେ ଉପଳ ଖଣ୍ଡମାନ ମଧ୍ୟ ସେହି ମାର୍ଗ ଦେଇ ସମୁଦ୍ରରେ ନିକ୍ଷିପ୍ତ ହୁଅନ୍ତି, କାରଣ ନଦୀର ସ୍ୱାଭାବିକ ଗତି ସମୁଦ୍ର ଦିଗରେ। ସେହିପରି ଜୀବ ତ୍ରିଗୁଣାତ୍ମିକା ପ୍ରକୃତି ସ୍ରୋତରେ ଭାସି ଭାସି କେତେ ଉଚ୍ଚ ନୀଚ ଯୋନି ପ୍ରାପ୍ତ ହୋଇ ମହାମହିମ ରୂପୀ ମହାସମୁଦ୍ରରେ ପତିତ ହୁଏ। ତହିଁରୁ ସେ ଯଥା ସମୟରେ ବ୍ରହ୍ମ ପ୍ରାପ୍ତି ହୁଏ, କାରଣ ଜୀବର ସ୍ୱାଭାବିକ ଗତି ବ୍ରହ୍ମ ମାର୍ଗରେ। ମାତ୍ର ଯେ ପର୍ଯ୍ୟନ୍ତ ଆତ୍ମ ପଦରେ ସ୍ଥିତ ନ ହୋଇଛି, ସେ ପର୍ଯ୍ୟନ୍ତ ଘୂର୍ଣ୍ଣାୟମାନ ଅବସ୍ଥାରେ ଥିବ। ତେଣୁ ଗୀତାର ସାର ଶିକ୍ଷା ହେଉଛି, ଗୀତା ସାର ଶିକ୍ଷା ହେଲା ତ୍ୟାଗ। ସେ ତ୍ୟାଗ ଦୁଇ ପ୍ରକାର: ଗୃହୀର ତ୍ୟାଗ, ସନ୍ନ୍ୟାସୀର ତ୍ୟାଗ। ଗୃହୀର ଭାବନା, ମୁଁ ପରମେଶ୍ୱରଙ୍କ ହସ୍ତର ଏକ ଖେଳନା ଭଳି, ସେ ମୋତେ ଯେପରି ନଚାଇବେ ମୁଁ ସେପରି ନାଚିବି। ଅର୍ଥାତ୍ ତାଙ୍କରି ଇଚ୍ଛା ଅନୁସାରେ ବା ପ୍ରେରଣାରେ ମୁଁ ସମସ୍ତ କର୍ମ କରୁଛି। ବିନା କାମନାରେ କର୍ମ ନାହିଁ। ତେଣୁ କର୍ତ୍ତବ୍ୟ କର୍ମ କରିବାକୁ ମୋର କାମନା ରହିବ, ମାତ୍ର ଫଳ କାମନା ତ୍ୟାଗ କରିବି। ଈଶ୍ୱରାର୍ପଣ ବୁଦ୍ଧିରେ ସମସ୍ତ କର୍ମ କରିବି। ଏହା ହିଁ ଗୃହୀର ତ୍ୟାଗ। ସନ୍ନ୍ୟାସୀର ଭାବନା, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ମୁଁ ଶୁଦ୍ଧ ସଚ୍ଚିଦାନନ୍ଦ ସ୍ୱରୂପ ଆତ୍ମା। ଯାହା ସବୁ କର୍ମ ହେଉଛି ତାହା ଶରୀର, ମନ, ପ୍ରାଣ ଇତ୍ୟାଦି କରୁଛନ୍ତି। ମୁଁ ଏମାନଙ୍କର ପୃଥକ ତ୍ରିଗୁଣରୁ ମୁକ୍ତ। ମୁଁ କର୍ତ୍ତା, ଭୋକ୍ତା, ଅସଙ୍ଗ, ଶାଶ୍ୱତ, ଅହଂ ବ୍ରହ୍ମାସ୍ମି। ଏହା ସନ୍ନ୍ୟାସୀର ତ୍ୟାଗ। ସନ୍ନ୍ୟାସୀର ଯାହା ସ୍ୱଭାବ ବା ସାଧ୍ୟ, ଗୃହୀର ତାହା ସାଧନା। ଆଜି ଏତିକି।